ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଦୁଇଟି ମ୍ୟାଜିକାଲ ରେମିଡ଼ି, ଯାହା ଆପଣଙ୍କ ସ୍କିନ୍କୁ ପୁରାପୁରି କ୍ଲିଅର୍ କରିଦେବ।
ଫେସ୍ରେ ଏତେ ସାରା ଡାର୍କ ସ୍ପଟ୍, କ'ଣ କରିବି ଜାଣିପାରୁନି। Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଫେସ୍ରେ ଯେତେବେଳେ ଏକେନ୍ ବାହାରିଥାଏ, ବ୍ରେକ୍ଆଉଟ୍ ହୋଇଥାଏ କିମ୍ବା ପିମ୍ପଲ୍ସ ବାହାରିଥାଏ, ସେସବୁ ସିନା ଧୀରେ ଧୀରେ ଚାଲି ଯାଇଥାଏ, କିନ୍ତୁ ତା ପଛରେ ଛାଡ଼ି ଯାଇଥାଏ ଡାର୍କ ସ୍ପଟ୍। ତ ଫେସ୍ରେ ଡାର୍କ ସ୍ପଟ୍ ହେବା ଦ୍ୱାରା ଆମ ସ୍କିନ୍ ବହୁତ ହିଁ ଡଲ୍ ଲାଗିଥାଏ, ଡାର୍କ ଲାଗିଥାଏ ଏବଂ ଅନଇଭେନ୍ ଦେଖାଯାଇଥାଏ। ଆମେ ଏହିସବୁ ସ୍ପଟ୍କୁ ମେକଅପ୍ ଦ୍ୱାରା ଲୁଚାଇ ପାରିବା, କିନ୍ତୁ କେତେ ଦିନ ପାଇଁ, କେତେ ଘଣ୍ଟା ପାଇଁ? ଯେତେ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ମେକଅପ୍ ଅଛି ତ ଠିକ୍ ଅଛି। ଯେତେବେଳେ ଆପଣମାନେ ମେକଅପ୍କୁ ରିମୁଭ୍ କରିଦେବେ, ଆପଣମାନଙ୍କର ଅରିଜିନାଲ୍ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ରେମିଡ଼ି, ଯଦି ଆପଣମାନେ ତାହାକୁ ମୁଁ ବତାଉଥିବା ଅନୁସାରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତେବେ ଆପଣମାନଙ୍କର ଡାର୍କ ସ୍ପଟ୍ ପୁରାପୁରି ଗାୟବ ହେଇଯିବ। ତ ଲେଟ୍ ନକରି ଚାଲନ୍ତୁ ଦେଖିବା ସେହି ରେମିଡ଼ିକୁ କେମିତି ପ୍ରିପେୟାର କରିବା।
ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ ସେୟାର କରିବି। ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି? କିଛି କଞ୍ଚା ହଳଦୀ ନେବାର ଅଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ କଞ୍ଚା ହଳଦୀର ଖଣ୍ଡ ୟୁଜ୍ କରିଛି। ତ ଏହାକୁ ମୁଁ ଭଲ ଭାବରେ ତାହାର ଚୋପାକୁ ଛଡ଼ାଇ, ତାହାକୁ କ୍ଲିନ୍ କରି ଏହାର ପେଷ୍ଟ ଏବେ ମୁଁ ପ୍ରିପେୟାର କରିବି। ତ ଆପଣମାନଙ୍କୁ ଏଥିରେ କଞ୍ଚା ହଳଦୀ ହିଁ ନେବାର ଅଛି। ଯଦି ନାହିଁ, ତେବେ ଆପଣମାନେ ହଳଦୀ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏହି କଞ୍ଚା ହଳଦୀର ପେଷ୍ଟକୁ ପୁରାପୁରି ପ୍ରିପେୟାର କରିନେଇଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଏମିତି କଞ୍ଚା ହଳଦୀର ପେଷ୍ଟକୁ ନେଇ ନେବାର ଅଛି। ଠିକ୍ ଅଛି, କଞ୍ଚା ହଳଦୀ ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଆମ ସ୍କିନ୍ର କଲର୍କୁ ଏହା ବହୁତ ଶୀଘ୍ର ଲାଇଟ୍ କରିଥାଏ। ସ୍କିନ୍ ଯଦି ଡାର୍କ ଥାଏ, ତାହାକୁ ଫେୟାର ବନାଇଥାଏ, ସ୍କିନ୍କୁ ଗ୍ଲୋଇଂ ବନାଇଥାଏ। ତା ସହିତ ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ମଧ୍ୟ କ୍ଲିୟର କରିଥାଏ। ତ ଏହି କଞ୍ଚା ହଳଦୀ ପେଷ୍ଟରେ ଆପଣମାନଙ୍କୁ ନେଇ ନେବାର ଅଛି ନଡ଼ିଆ ତେଲ। ଠିକ୍ ଅଛି, ଯଦି ଆପଣମାନଙ୍କ ପାଖରେ ପିଓର ନଡ଼ିଆ ତେଲ ଥାଏ, ତାହାକୁ ଆପଣମାନେ ନେଇପାରିବେ, ନହେଲେ ଯେଉଁ ମାର୍କେଟରୁ ମିଳେ ନଡ଼ିଆ ତେଲ, ତାହାକୁ ଆପଣମାନେ ମଧ୍ୟ ଏଠାରେ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଆପଣମାନଙ୍କୁ ଏଠାରେ ନଡ଼ିଆ ତେଲ ନେଇ ନେବାର ଅଛି। ନଡ଼ିଆ ତେଲ ନେଇସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ଠିକ୍ ଅଛି, ନଡ଼ିଆ ତେଲ ଶୀତଦିନ ପାଇଁ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ଅଟେ। ତା ସହିତ ଏହା ଆମ ସ୍କିନ୍କୁ ମଇଶ୍ଚରାଇଜ୍ ରଖିଥାଏ, ହେଲ୍ଦି ରଖିଥାଏ, ସ୍କିନ୍କୁ ଫାଟିବାକୁ ଦିଏ ନାହିଁ। ତା ସହିତ ସ୍କିନ୍ରୁ ଦାଗ ଚିହ୍ନକୁ ମଧ୍ୟ କ୍ଲିୟର କରିଥାଏ। ସ୍କିନ୍ରେ ଯଦି କୁଚା କୁଚା ଦେଖାଯାଉଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ ଏବଂ ସ୍କିନ୍କୁ ଲାଇଟେନିଂ ମଧ୍ୟ କରିଥାଏ। ତ ଆପଣମାନଙ୍କୁ ଏହି ପେଷ୍ଟକୁ ଫୁଲ୍ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ଯଦି ଆପଣମାନଙ୍କର ହାତରେ କିମ୍ବା ଗୋଡ଼ରେ କୌଣସି ବି ଜାଗାରେ ବି ସ୍ପଟ୍ ଥାଏ କିମ୍ବା ସ୍ପଟ୍ ନଥିଲେ ବି ଯଦି ଆପଣମାନେ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ଚାହୁଁଥାନ୍ତି, ତାପରେ ମଧ୍ୟ ଆପଣମାନେ ଏହି ପେଷ୍ଟକୁ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ମୋର ଫୁଲ୍ ଫେସ୍ରେ ଏହାକୁ ଆପ୍ଲାଏ କରିନେଉଛି। ତା ସହିତ ଏହାକୁ ମୁଁ ମୋର ହାତରେ, ଗୋଡ଼ରେ ମଧ୍ୟ ଆପ୍ଲାଏ କରିନେବି। ଏହା ବହୁତ ହିଁ ଭଲ ଅଟେ। ଆପଣମାନେ ଗାଧୋଇବା ଆଗରୁ ଏହି ଷ୍ଟେପ୍କୁ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କ ମୁହଁ କୁଚା କୁଚା ଦେଖାଯାଉଥିବ, ସ୍କିନ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଉଥିବ, ସ୍କିନ୍ର ଚର୍ମ ସବୁ ଗୋଡ଼ ହାତରେ ଚର୍ମ ଯେଉଁ ଶୀତଦିନରେ ବହୁତ ହି କୁଚ କୁଚ ହୋଇଯାଏ, ସେମିତି ହିଁ ସେ କଣ୍ଡିସନ୍ ହେଇଥିବ, ତେବେ ଆପଣମାନେ ଏହାକୁ ଆପଣଙ୍କ ଫୁଲ୍ ବଡ଼ିରେ ହିଁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତେଲ ଏବଂ କଞ୍ଚା ହଳଦୀ। କଞ୍ଚା ହଳଦୀ ଆପଣମାନେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ଭଲ ଅଟେ। ବହୁତ ପୁରାତନ କାଳରୁ ସମସ୍ତେ କଞ୍ଚା ହଳଦୀକୁ ୟୁଜ୍ କରୁଥାନ୍ତି। ଏହା ନା ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍ ହୋଇଥାଏ, ପିମ୍ପଲ୍ ମାର୍କସ୍ ଥାଏ, ଡାର୍କ ସ୍ପଟ୍ ଥାଏ, ତାହାକୁ କ୍ଲିୟର କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ମଧ୍ୟ ଡ୍ରାଏ ହେବା ପାଇଁ ଦେବ ନାହିଁ। ଯେହେତୁ ଆପଣମାନେ ଏଥିରେ କୋକୋନଟ୍ ଅଏଲ୍ ମିଶାଇଛନ୍ତି, ମାନେ ନଡ଼ିଆ ତେଲ ମିଶାଇଛନ୍ତି, ତାହା ଆପଣଙ୍କ ସ୍କିନ୍କୁ ଡ୍ରାଏ ମଧ୍ୟ ହେବାକୁ ଦେବ ନାହିଁ। ସ୍କିନ୍ରେ ମଇଶ୍ଚରାଇଜରକୁ ଏହା ମେଣ୍ଟେନ୍ କରିକି ରଖିବ। ତା ସହିତ ଆପଣଙ୍କ ସ୍କିନ୍ ନା, ଆପଣ ଏହାକୁ ଯେତେବେଳେ ୱାଶ୍ କରିବେ ଲଗାଇ ସାରିଲା ପରେ, ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ, କେତେ ଚମକଦାର ଦେଖାଯିବ। ଏକ ଉଜ୍ଜଳପଣ ଆପଣଙ୍କ ସ୍କିନ୍ରେ ଆପଣମାନେ ପାଇବେ। ଯଦି ଆପଣମାନେ ସପ୍ତାହକୁ 3 ଟାଇମ୍ସ ଏହାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫେସ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍ ବହୁତ ହିଁ ଜଲ୍ଦି ଠିକ୍ ହେବା ପାଇଁ ଲାଗିବ। ତା ସହିତ ଆପଣ ଏକ ଗ୍ଲୋଇଂ ହେଲ୍ଦି ସ୍କିନ୍ ପାଇପାରିବେ।
ଫେସ୍କୁ ୱାଶ୍ କରିସାରିଲା ପରେ ଆପଣମାନଙ୍କୁ କରିବାର ଅଛି ସେକେଣ୍ଡ ଷ୍ଟେପ୍, ଯାହା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ଏଲୋଭେରା। ମୁଁ ଏଠାରେ ଯେଉଁ ଘରେ ଆମର ଏଲୋଭେରା ଗଛ ଥାଏ, ତାହାକୁ ଆଣି ତାହାକୁ ଭଲ ଭାବରେ କ୍ଲିନ୍ କରି ତାହାର ସ୍ଲାଇସ୍କୁ ଏଠାରେ ୟୁଜ୍ କରିଛି। ଆପଣମାନଙ୍କୁ ସେଠାରେ ଏଡ଼୍ କରିବାର ଅଛି। ଯଦି ଆପଣମାନଙ୍କ ପାଖରେ କଞ୍ଚା ହଳଦୀର ପେଷ୍ଟ ଥିବ, ତେବେ ଆପଣମାନେ ୟୁଜ୍ କରିବେ, ନହେଲେ ନର୍ମାଲ୍ ହଳଦୀ ପାଉଡ଼ର ମଧ୍ୟ ୟୁଜ୍ କରିବେ। ଯଦି କସ୍ତୁରୀ ହଳଦୀ ଥାଏ, ଆହୁରି ଭଲ କଥା। ତ ଆପଣମାନଙ୍କୁ ଏହାକୁ ଏମିତି ଫୁଲ୍ ଫେସ୍ରେ ଭଲ ଭାବରେ ରବ୍ କରିବାର ଅଛି, ଠିକ୍ ଅଛି? ଟିକେ ଧୈର୍ଯ୍ୟ ଧରି ମୁହଁରେ ଭଲ ଭାବରେ ମସାଜ କରିବାର ଅଛି। ଏହା ଆମ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ବହୁତ ହିଁ ଜଲ୍ଦି ରିମୁଭ୍ କରିଥାଏ, ଠିକ୍ ଅଛି? ତେଣୁ ଆପଣମାନେ ଫ୍ରେଣ୍ଡ, ସବୁଦିନ ଏହି ଷ୍ଟେପ୍କୁ ଆପଣମାନଙ୍କୁ କରିବାର ଅଛି। ଆପଣମାନେ ଯେତେବେଳେ ବି ଫ୍ରି ଟାଇମ୍ ପାଉଛନ୍ତି, ଆଟଲିଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏଲୋଭେରା ଏବଂ ହଳଦୀକୁ ନେଇ ଆପଣମାନେ ଭଲ ଭାବରେ ଆପଣଙ୍କ ଆଖି ତଳେ, ନାକ ପାଖ, ଫୁଲ୍ ଫେସ୍ରେ ଆପଣମାନେ ଏମିତି ମସାଜ କରନ୍ତୁ, ଯାହା ଆପଣମାନଙ୍କ ସ୍କିନ୍ରେ ଦେଖାଯାଉଥିବା ଡିସ୍କଲରେସନ୍କୁ ଦୂର କରିଥାଏ। ଯଦି ଆପଣମାନଙ୍କ ଆଖି ତଳେ ଡାର୍କ ସର୍କଲ୍ ଥାଏ, ତାହାକୁ ଠିକ୍ କରିଥାଏ। ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଥାଏ, ତାହାକୁ ମଧ୍ୟ ଏହା ଠିକ୍ କରିଥାଏ। ଯଦି ଆପଣମାନଙ୍କର କହୁଣୀ ବହୁତ ହିଁ ଅଧିକା ଡାର୍କ ଥାଏ କିମ୍ବା ଆପଣମାନଙ୍କ ଆଣ୍ଠୁ ବହୁତ ହିଁ ଡାର୍କ ଥାଏ, ଯେଉଁ ବେକରେ ବହୁତ ଜଣଙ୍କର ଏମିତି ସବୁ ଡାର୍କ ପଡ଼ିଯାଇଥାଏ, ଯେଉଁ ସାଇଡ଼୍ ସବୁ ଡାର୍କ ପଡ଼ିଯାଇଥାଏ, ସେହି ସବୁ ଏରିଆରେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ବହୁତ ହିଁ ଭଲ ଅଟେ ଫ୍ରେଣ୍ଡସ୍, କିନ୍ତୁ ଆପଣମାନଙ୍କୁ ଏହାକୁ ଆଟଲିଷ୍ଟ 5 ମିନିଟ୍ ମସାଜ କରିବାର ଅଛି। ଯଦି ଆପଣଙ୍କ ଟାଇମ୍ ନାହିଁ, ତଥାପି ବି ଆପଣମାନଙ୍କୁ 5 ମିନିଟ୍ ମସାଜ କରିବାର ଅଛି। ମୁଁ ତ ଏଠାରେ 10 ମିନିଟ୍ ହେବ ମସାଜ କରିଥିଲି, ଯାହା ସ୍କିନ୍ ପାଇଁ ବହୁତ ହିଁ ଭଲ ଅଟେ। ଆପଣମାନେ କେବଳ ଏହି ଦୁଇଟି ଜିନିଷକୁ କରନ୍ତୁ, ଦେଖିବେ ଆପଣମାନଙ୍କର ଡାର୍କ ସର୍କଲ୍ ବହୁତ ହିଁ ଜଲ୍ଦି କ୍ଲିଅର୍ ହେଇଯିବ, ସ୍କିନ୍ ଗ୍ଲୋଇଂ, ହେଲ୍ଦି ଦେଖାହେବ। ତ ଆପଣମାନେ ଏହାକୁ ଆପଣଙ୍କ କହୁଣୀ, ହାତ, ଏହିସବୁ ଏରିଆରେ ମଧ୍ୟ ମସାଜ କରିପାରିବେ। ଶୀତ ଦିନରେ ସ୍କିନ୍ ଆଦୌ ବି ଫାଟିବ ନାହିଁ, ସ୍କିନ୍ ଡ୍ରାଏ ହେବ ନାହିଁ। ଏବଂ ଯେଉଁ ବହୁତ ଜଣଙ୍କର ଶୀତ ଦିନରେ ସ୍କିନ୍ ନା ବହୁତ ହିଁ ଶୁଖିଲା ଦେଖାଯାଇଥାଏ, ଏହି ପ୍ରୋବ୍ଲେମ୍ ତ ବହୁତ ଜଲ୍ଦି ହିଁ ଠିକ୍ ହୋଇଯିବ। ତ ଆପଣମାନେ ଏହାକୁ ନିହାତି କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ଷ୍ଟେପ୍। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତେବେ ଆପଣମାନେ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହା ମୋତେ ବହୁତ ହିଁ ଖୁସି ଦେଇଥାଏ। ଫେସ୍କୁ ୱାଶ୍ କରିସାରିଲା ପରେ ଯେଉଁ ଫେସ୍ରେ ଚମକ ଦେଖାଯିବ, ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇଟା କ'ଣ ସତରେ ମୋ ସ୍କିନ୍? Trust me.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.